ଉପକ୍ରମ। ବର୍ଷର ବିଭିନ୍ନ ସମୟରେ ନାନାବିଧ ପର୍ବପର୍ବାଣି ପାଳନ କରାଯାଏ। ଏହାଦ୍ୱାରା ସାମାଜିକ ବନ୍ଧନ ସୁଦୃଢ଼ ହୁଏ ଏବଂ ପରିବେଶ ମଧ୍ୟ ହୁଏ ମଧୁମୟ। ଶାନ୍ତି, ମୈତ୍ରୀ, ପ୍ରୀତି ଓ ସଂହତିର ସହାୟତାରେ ସମାଜ ହୁଏ ସୁସ୍ଥ। ଏଥିପାଇଁ ପ୍ରକୃଷ୍ଟ ମାଧ୍ୟମ ହେଉଛି ପର୍ବ। ପ୍ରତ୍ୟେକ ଧର୍ମରେ ପୃଥକ ପୃଥକ ପର୍ବର ବ୍ୟବସ୍ଥା କରାଯାଇଛି। ସେହି ପର୍ବଗୁଡ଼ିକ ମଧ୍ୟରୁ ଗୋଟିଏ ପର୍ବ ହେଉଛି ବଡଦିନ। ଡିସେମ୍ବର ମାସର 25 ତାରିଖକୁ ପ୍ରତ୍ୟେକ ବର୍ଷ ବଡଦିନ ଭାବେ ପାଳନ କରାଯାଏ। ବର୍ଣ୍ଣନା। ସମାଜରୁ ଶୋଷଣ, ଅନ୍ୟାୟ, ଅତ୍ୟାଚାର ବିଲୋପ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆବିର୍ଭାବ ହୋଇଥିଲା। ସେ ଯେଉଁଦିନ ଏ ଧରାପୃଷ୍ଠରେ ଅବତରଣ କଲେ, ସେ ଦିନଟିକୁ ବଡଦିନ ଭାବେ ପାଳନ କରାଯାଏ। ଏହା ଖ୍ରୀଷ୍ଟମାସ ବା ଏକ୍ସମାସ ନାମରେ ମଧ୍ୟ ଜଣାଶୁଣା। ଖ୍ରୀଷ୍ଟିଆନମାନଙ୍କର ବିଶ୍ୱାସ ରହିଅଛି କି ପ୍ରଭୁ ଯୀଶୁ ପବିତ୍ର ସ୍ୱର୍ଗଧାମରୁ ଓହ୍ଲାଇ ଏହି ପୃଥିବୀ ପୃଷ୍ଠକୁ ଆସିଥିଲେ। ମା ମେରିଙ୍କ କୋଳରେ ବେଥଲହେମର ଏକ ମେଣ୍ଢାଶାଳରେ ଜନ୍ମ ଲାଭ କରିଥିଲେ। ସେହି ସମୟରେ ଆକାଶରେ କିଛି ଅଲୌକିକ ଦୃଶ୍ୟ ଦୃଷ୍ଟିଗୋଚର ହୋଇଥିଲା ବୋଲି କଥିତ ଅଛି। ସେ ସମୟରେ ଆକାଶ ଦିବ୍ୟାଲୋକରେ ଝଲସି ଉଠିଥିଲା। ଯୀଶୁଙ୍କର ଏ ଧରାପୃଷ୍ଠରେ ପଦାର୍ପଣ ଏକ ମହାନ ଉଦ୍ଦେଶ୍ୟରେ ହୋଇଥିଲା। ପୃଥିବୀର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟିଆନମାନେ ରହିଛନ୍ତି। ସେମାନେ ଏହି ବଡ଼ ଦିନକୁ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଏଥି ନିମନ୍ତେ ସେମାନେ ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥାନ୍ତି। ଘର ଦ୍ୱାରକୁ ସୁନ୍ଦର ଭାବେ ସଜାଇଥାନ୍ତି। ଗିର୍ଜା ଗୁଡ଼ିକ ଉଜ୍ଜଳ ରଙ୍ଗୀନ ଆଲୋକରେ ମନୋରମ ପରିବେଶ ସୃଷ୍ଟି କରିଥାଏ। ଏ ଉତ୍ସବର ଏକ ଆକର୍ଷଣ ହେଉଛି ବଡଦିନ ବୃକ୍ଷ। ଏହି ବୃକ୍ଷଟି ସୁସଜ୍ଜିତ ହୋଇ ପ୍ରତ୍ୟେକ ଗୃହର ଶୋଭାବର୍ଦ୍ଧନ କରେ। ଖ୍ରୀଷ୍ଟିଆନମାନେ ଗିର୍ଜାରେ ଏକତ୍ରିତ ହୋଇ ପ୍ରଭୁ ଯୀଶୁଙ୍କୁ ପ୍ରାର୍ଥନା କରିଥାନ୍ତି। ନୂତନ ବସ୍ତ୍ର ପରିଧାନ କରି ସମସ୍ତେ ନିର୍ମଳ ମନରେ ଏହି ଉତ୍ସବରେ ଯୋଗ ଦେଇଥାନ୍ତି। ଅତି ଆଡ଼ମ୍ବର ସହକାରେ ଏହି ଉତ୍ସବଟିକୁ ଖ୍ରୀଷ୍ଟିଆନମାନେ ପାଳନ କରିଥାନ୍ତି। ଏହି ଦିବସଟିର ଗୁରୁତ୍ୱ ଦୃଷ୍ଟିରୁ ସେହିଦିନ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥାଏ ଏବଂ ସମସ୍ତ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥାଏ। ଦିବସର ତାତ୍ପର୍ଯ୍ୟ। ଏହି ଦିବସଟି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କର ଦୃଢ଼ ବିଶ୍ୱାସ ଯେ ଯୀଶୁ ଥିଲେ ଈଶ୍ୱରଙ୍କ ପୁତ୍ର। ସେ ସମସ୍ତଙ୍କୁ ଭଲ ପାଉଥିଲେ। ଏହି ପବିତ୍ର ବଡ଼ ଦିନରେ ଯୀଶୁଖ୍ରୀଷ୍ଟଙ୍କର ଗୁଣାବଳୀକୁ ସ୍ମରଣ କରି ସମସ୍ତେ ପ୍ରେରଣା ଲାଭ କରନ୍ତି। ଯୀଶୁଙ୍କ ଦ୍ୱାରା ପ୍ରଚାରିତ ଧର୍ମ ମାନବିକତା ଓ ଭାଇଚାରା ଉପରେ ଆଧାରିତ। ସ୍ନେହ, ତ୍ୟାଗ ଓ ଶାନ୍ତିର ବାର୍ତ୍ତା ସେ ପ୍ରଚାର କରିଯାଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ସମ୍ବନ୍ଧରେ କିଛି ବିସ୍ମୟକର କଥା ଶୁଣିବାକୁ ମିଳେ। ଏପରିକି ତାଙ୍କରି ସ୍ପର୍ଶରେ ରୁଗ୍ଣ ବ୍ୟକ୍ତି ମଧ୍ୟ ସୁସ୍ଥ ହୋଇ ଉଠୁଥିଲା। ଅନ୍ଧ ଫେରି ପାଉଥିଲା ତା ଦୃଷ୍ଟିଶକ୍ତି। ମୃତ ଶରୀରରେ ଜୀବନ ସଞ୍ଚାର ହେଉଥିଲା। ସତ କହିବାକୁ ଗଲେ ତାଙ୍କ କାର୍ଯ୍ୟକଳାପରେ ଥିଲା କିଛି ଚମତ୍କାରିତା। ତାଙ୍କ ଜୀବନ ଧାରଣ ପ୍ରଣାଳୀ ଥିଲା ଅତି ସାଧାରଣ, ମାତ୍ର ଧର୍ମ ଥିଲା ଉଚ୍ଚକୋଟୀର। ସେ ତାଙ୍କ ଶତ୍ରୁମାନଙ୍କୁ ମଧ୍ୟ କ୍ଷମା କରିଦେଉଥିଲେ। ସ୍ୱର୍ଗୀୟ ଗୁଣାବଳୀରେ ଭୂଷିତ ହୋଇଥିଲେ ଯୀଶୁ। ପିତା ଜୋସେଫ ଓ ମାତା ମେରିଙ୍କର ଏ ସୁପୁତ୍ର ଜନକଲ୍ୟାଣ ପାଇଁ ଯେଉଁ କୀର୍ତ୍ତି ରଖିଗଲେ, ତାହା ଚିରଦିନ ପାଇଁ ଅମର ହୋଇ ରହିବ। ଉପସଂହାର। ବେଳେବେଳେ କାମରୁ ନାମର ସୂଚନା ମିଳେ ତ ଆଉ କେତେବେଳେ ନାମରୁ କାମର ଆଭାସ ମିଳେ। ବାସ୍ତବରେ ପ୍ରଭୁ ଯୀଶୁ ଯେଉଁ ଦିଗ୍ଦର୍ଶନ ଏ ମାନବ ସମାଜକୁ ଦେଖାଇ ଯାଇଛନ୍ତି, ସମାଜ ସେ ପଥରେ ଗଲେ ନିଶ୍ଚିତ ଭାବରେ ଶାନ୍ତି ପ୍ରତିଷ୍ଠାର ପଥ ସୁଗମ ହେବ।